ଗୋରୁ ଚମଡ଼ା ବୋଝେଇ ଟ୍ରକକୁ ଅଟକାଇଲେ ଡ୍ରାଇଭର ଓ ହେଲ୍ପରଙ୍କୁ ନିର୍ଦ୍ଧୁମ ଛେଚିଲେ ସ୍ଥାନୀୟ ଲୋକେ। ଭୁବନେଶ୍ୱର କମିଶନରେଟ୍ ପୋଲିସ ଅଧୀନ ସୁନ୍ଦରପଦା ହାଇଟେକ୍ ଛକରେ ଗୋରୁ ଚମଡ଼ା ବୋଝେଇ ଟ୍ରକ୍ ଧରାପଡ଼ିଛି। ବାହାରକୁ ଚାଲାଣ ପାଇଁ ଟ୍ରକ୍ଟି ଯାଉଥିବା ସନ୍ଦେହ କରି ସ୍ଥାନୀୟ ଯୁବକମାନେ ଗାଡ଼ିକୁ ଅଟକାଇଥିଲେ। ଗାଡ଼ିର ପାଲ ଖୋଲିବା ପରେ ଶହ ଶହ ଗୋରୁ ଚମଡ଼ା ଦେଖି ଲୋକେ ଉତ୍ତ୍ୟକ୍ତ ହୋଇଥିଲେ। ଗୋରୁ ଚମଡ଼ା ବୋଝେଇ ଟ୍ରକକୁ ଓଲଟାଇବା ସହ ରାସ୍ତା ରୋକ କରିଛନ୍ତି। ସ୍ଥାନୀୟ ଯୁବକ ଟ୍ରକ୍ ଡ୍ରାଇଭର ଓ ହେଲ୍ପରଙ୍କୁ ନିର୍ଦ୍ଧୁମ ଛେଚିଥିଲେ। କିଛି ସମୟ ପାଇଁ ଉତ୍ତେଜନତା ପ୍ରକାଶ ପାଇଥିଲା। ଖବର ପାଇ ଘଟଣାସ୍ଥଳରେ ଜୋନ୍ 2 ଏସିପି ଓ ଏୟାରଲିଫ୍ଟ ଥାନା ପୋଲିସ, ଲିଙ୍ଗରାଜ ଥାନା ପୋଲିସ ଓ ଏକ ପ୍ଲାଟୁନ୍ ଫୋର୍ସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଛନ୍ତି। ଏହି ଘଟଣାକୁ ପୋଲିସ ଗୁରୁତର ସହ ନେଇ ତଦନ୍ତ କରୁଥିବା ଜୋନ୍ 2 ଏସିପି ଗିରିଜା ଶଙ୍କର ଚକ୍ରବର୍ତ୍ତୀ ସୂଚନା ଦେଇଛନ୍ତି। ଏଭଳି ଘଟଣା ବାରମ୍ବାର ଘଟୁଥିବା ବେଳେ ପୋଲିସର ନୀରବତାକୁ ନେଇ ସ୍ଥାନୀୟ ଯୁବକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରିବାକୁ ଚେତାବନୀ ଦେଇଛି ଆନ୍ଦୋଳନକାରୀ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।